ଯେଉଁମାନେ ମୃତ ବ୍ୟକ୍ତିମାନେ, ସେମାନେ ପରିବାରକୁ ସମବେଦନା ଜଣାଉଛି ଏବଂ ତାଙ୍କ ପରିବାରକୁ ଭଗବାନ ସାହା ହୁଅନ୍ତୁ ଏବଂ ସାହସ ଦିଅନ୍ତୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ, ଇମିଡ଼ିଏଟଲି ଆ ଉପରେ ଆକ୍ସନ୍ ନେଇଛନ୍ତି ଏବଂ ଯାହା ଆନୁଷଙ୍ଗିକ ସାହାଯ୍ୟ ପହଞ୍ଚିବା କଥା, ଯାହା ସବୁ ଚିକିତ୍ସା ପାଇଁ ଦେବା କଥା, ସେଥିପାଇଁ ତୁରନ୍ତ ପଦକ୍ଷେପ ନେବା ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ହସ୍ପିଟାଲ କର୍ତ୍ତୃପକ୍ଷକୁ, ଆମେ ଲୋକପ୍ରତିନିଧିମାନଙ୍କୁ ସମସ୍ତଙ୍କୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛୁ।
ଆମେ ସମସ୍ତେ ଏଥିରେ ମର୍ମାହତ ଏବଂ ଯେଉଁମାନେ ବର୍ତ୍ତମାନ ସର୍ଜରୀରେ 5 ଜଣ ଏବଂ 2 ଜଣ ଅର୍ଥୋପେଡ଼ିକରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ଚିକିତ୍ସା ଠିକ୍ ଭାବରେ ଚାଲିଛି ଏବଂ ସେମାନଙ୍କ CT scan, x-ray ସବୁ ସରିଲାଣି ଏବଂ ତାଙ୍କର ଯାହା ଆବଶ୍ୟକତା ଅଛି ସେ ଅନୁସାରେ ଡାକ୍ତରମାନେ ତାଙ୍କୁ ଔଷଧପତ୍ର ଦେଉଛନ୍ତି ଏବଂ ସେମାନଙ୍କ ତତ୍ତ୍ୱାବଧାନରେ ସେମାନେ ବର୍ତ୍ତମାନ ଠିକ୍ ଅଛନ୍ତି।
ଆମର ବର୍ତ୍ତମାନ ଯେଉଁମାନେ କାଲିର ଯେଉଁ ମଳାବନ୍ଧା କେସ୍ରେ ଆକ୍ସିଡେଣ୍ଟ ହେଇକି ଆସିଥିଲେ, ସେଥିରୁ 8 ଜଣ ବର୍ତ୍ତମାନ ଆମର ଅଛି, ଟ୍ରିଟମେଣ୍ଟ ଚାଲିଛି, 4 ଜଣ ଅର୍ଥୋପେଡ଼ିକ୍, 4 ଜଣ ସର୍ଜରୀରେ। ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ସସମ୍ମାନେ ତାଙ୍କର ପୋଷ୍ଟମର୍ଟମ୍ ସରିଲା ପରେ ଆମେ ତାଙ୍କ ଗାଁକୁ ସସମ୍ମାନେ ପଠାଇବା ବ୍ୟବସ୍ଥା କରୁଛୁ।
ସବୁ ପ୍ରକାର ମେଡ଼ିକାଲ ଫ୍ୟାସିଲିଟି
11 ଜଣ ଶବ ଅଛି, ଆଉ କ'ଣ ପରିବାର?
ଆଉ ଜଣଙ୍କର SCB ମେଡ଼ିକାଲରେ ଅଛି ବୋଲି ଖବର ଆସିଛି। ତ 12 ଜଣ ଆମେ ମାନିକି ଚାଲୁଛୁ ଆଣ୍ଡ ସବୁ ପ୍ରକାର ମେଡ଼ିକାଲ ସୁବିଧା ତାଙ୍କୁ ଦିଆହେଇଛି। ଆମର ଟାଇମଲି ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ୍ ମଧ୍ୟ ହେଇଛି ଏବଂ ଯେଉଁ ଗାଁରୁ ସେମାନେ ଖଣ୍ଡଦେଉଳିରୁ ଯେଉଁଠୁ ଆସିଛନ୍ତି, ସବୁ ପ୍ରକାର କୋଅର୍ଡ଼ିନେସନ୍ ହେଇଛି ଆଣ୍ଡ ସବୁ ପ୍ରକାର ଯାହା ବି ତାଙ୍କୁ ଆସିଷ୍ଟାନ୍ସ ଦରକାର, we are ready and administration is ready.
ପ୍ରାୟ 12 ଜଣଙ୍କର ଦେହାନ୍ତ ହୋଇଛି। ସେମାନଙ୍କ ପରିବାରକୁ ସରକାରଙ୍କ ତରଫରୁ ମୁଁ ଗଭୀର ସମବେଦନା ଜଣାଉଛି ଏବଂ 7 ଜଣ ଚିକିତ୍ସାଧୀନ ଅଛନ୍ତି MKCG medical କଲେଜରେ। ମେଡ଼ିକାଲ କଲେଜ ତରଫରୁ ମଧ୍ୟ ସେମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଉଛି ଏବଂ ମୃତକଙ୍କ ପରିବାରମାନଙ୍କ ପ୍ରତି ଅନୁକମ୍ପା ରାଶି ମାନ୍ୟବର ମୁଖ୍ୟମନ୍ତ୍ରୀ 3 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା କରିସାରିଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ଏବଂ ଯେଉଁମାନଙ୍କର ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଶବ ବ୍ୟବଚ୍ଛେଦ ସହିତ ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ଉତ୍ତମ ଚିକିତ୍ସା ପାଇଁ ବ୍ୟବସ୍ଥା ଚାଲିଛି ଏବଂ ସରକାର ସେ ପରିବାରମାନଙ୍କୁ ସବୁ ପ୍ରକାର ସହାୟତା ଦେବା ପାଇଁ ଉଦ୍ୟମ କରିଛନ୍ତି। ମୁଁ ଆଶା କରୁଛି, ଯେଉଁମାନେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି, ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରିବେ।